73ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ନିଯୁକ୍ତ ହେବେ Chief of Defence Staff। Single use plastic ମୁକ୍ତ ଏବଂ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଦେଶବାସୀଙ୍କୁ ଆହ୍ୱାନ। ନୂଆ କାଶ୍ମୀରରେ ଉଡ଼ିଲା ତ୍ରିରଙ୍ଗା। ଶ୍ରୀନଗର ସେରି ଷ୍ଟାଡିୟମରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ ସତ୍ୟପାଲ ମଲିକ। ଲଦାଖରେ ମଧ୍ୟ ସ୍ୱାଧୀନତା ଉତ୍ସବର ଧୁମ୍। ପାକିସ୍ତାନକୁ ଘାରିଛି ପିଓକେ ଡର। ଭାରତ ଆକ୍ରମଣ କରିବାକୁ ଯୋଜନା କରୁଥିବା ଅଭିଯୋଗ କଲେ ଇମ୍ରାନ ଖାନ। କହିଲେ, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବ ଇସଲାମାବାଦ। ଜନତାଙ୍କ ନିକଟରେ ଶାସନ ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଲୋକଙ୍କୁ ନିଜେ ଫୋନ କରି ସମସ୍ୟା ବୁଝିବେ ନବୀନ ପଟ୍ଟନାୟକ। ଗାନ୍ଧୀ ଜୟନ୍ତୀରୁ ଲାଗୁ ହେବ ମୋ ସରକାର ଯୋଜନା। ଅସିତ ତ୍ରିପାଠୀ ହେଲେ ନୂଆ ମୁଖ୍ୟ ଶାସନ ସଚିବ। 1986 ବ୍ୟାଚ୍ର ଆଇଏଏସ୍ ସୁରେଶ ମହାପାତ୍ର ନୂଆ ଉନ୍ନୟନ କମିଶନର ନିଯୁକ୍ତ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଜଳସ୍ତର। 16ଟି ଗେଟ୍ରେ ହେଉଛି ନିଷ୍କାସନ। ତଳମୁଣ୍ଡରେ ମଧ୍ୟମ ଧରଣର ବନ୍ୟା ଆଶଙ୍କାକୁ ଦେଖି ପ୍ରଶାସନ ସତର୍କ। ଏବଂ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇର ମଙ୍ଗଳ କାମନା କରି ରାକ୍ଷୀ ବାନ୍ଧିଲା ଭଉଣୀ। ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ରକ୍ଷାବନ୍ଧନ ନୀତି। 19 ବର୍ଷ ପରେ ଅଗଷ୍ଟ 15ରେ ରକ୍ଷାବନ୍ଧନ।